12ରୁ ବିଧାନସଭାର ଦ୍ବିତୀୟ ପର୍ଯ୍ୟାୟ ଅଧିବେଶନ। ଏନେଇ ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ଆସନ୍ତାକାଲିଠୁ ସବୁ ବିଧାୟକଙ୍କର ଆଣ୍ଟିଜେନ୍ ଟେଷ୍ଟ ହେବା ନେଇ ସୂଚନା ମିଳିଛି। ଦ୍ବିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ପୂର୍ବରୁ କରୋନା ଟେଷ୍ଟ ହୋଇଛି। ବିଧାନସଭା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 10 ତାରିଖରୁ ଟେଷ୍ଟ, 2 ଘଣ୍ଟା ମଧ୍ୟରେ ମିଳିବ ରିପୋର୍ଟ। ସୁରକ୍ଷାକର୍ମୀ, ସାମ୍ବାଦିକ, ବିଧାନସଭା କର୍ମକର୍ତ୍ତାଙ୍କର ମଧ୍ୟ ଟେଷ୍ଟ ହେବ। ତେବେ ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ବିଧାନସଭାରେ ପ୍ରବେଶ ପାଇଁ ଅନୁମତି ମିଳିବ। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ବିଧାନସଭା ଚାଲିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, 12ରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ, ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ, ଏବଂ ସବୁ ଯେଉଁ କୁହାଯାଉଛି ଯେ ପୂର୍ବପରି ମଧ୍ୟ ଯେମିତି ଅଧିବେଶନ ତ ଚାଲିବ, କିନ୍ତୁ ତା ପୂର୍ବରୁ ଯେଉଁ କଟକଣା ରହିଛି ଯେ କରୋନା ଟେଷ୍ଟ କରାଯିବ ଏବଂ କରୋନା ଟେଷ୍ଟ ମଧ୍ୟ ଆସନ୍ତାକାଲିଠାରୁ ବା ଆରମ୍ଭ ହେଉଛି, କ'ଣ ରହୁଛି ଏ ନେଇ ପୁରା ସୂଚନା?
ଦେଖନ୍ତୁ, ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ତ 12 ତାରିଖରୁ ଆରମ୍ଭ ହେଉଛି ଏବଂ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେହେତୁ ଲମ୍ବା ସମୟ ଧରିକି ଚାଲିବ ଅଧିବେଶନ, ତେଣୁ ଯାହା ନିୟମ ରହିଛି କୋଭିଡ କଟକଣା ଭିତରେ ଯେହେତୁ ବିଧାନସଭା ଅଧିବେଶନ ଚାଲିବ, ତେଣୁ ସମସ୍ତ ବିଧାୟକ ମାନଙ୍କର କରୋନା ଟେଷ୍ଟ ହେବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏଥର ସବୁ ବିଧାୟକ, ସାମ୍ବାଦିକ, ସୁରକ୍ଷାକର୍ମୀ, ବିଧାନସଭାର କର୍ମଚାରୀ ଏ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ଏହି ଟେଷ୍ଟ କାଲି 10 ତାରିଖଠୁ 12 ତାରିଖ ପର୍ଯ୍ୟନ୍ତ ହବ, ଯୋଉଥିପାଇଁ କି ବିଧାନସଭାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ଏଥିପାଇଁ ବିଏମସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯୋଉ ବିଧାୟକ ମାନଙ୍କର ରିପୋର୍ଟ ନେଗେଟିଭ ଆସିବ, ସେମାନେ ହିଁ ଅଧିବେଶନକୁ ଅନୁମତି ଦିଆଯିବ, ସେମାନେ ଅଧିବେଶନ ଭାଗ ନେବେ। ସେଇଭଳି ଭାବରେ ସାମ୍ବାଦିକ ହୁଅନ୍ତୁ, ସୁରକ୍ଷାକର୍ମୀ ହୁଅନ୍ତୁ, ବିଧାନସଭାର କର୍ମଚାରୀ ହୁଅନ୍ତୁ, ସେ ସମସ୍ତଙ୍କ ପାଇଁ ମଧ୍ୟ ସେଇ ନିୟମ ଲାଗୁ ଅଛି। ଆପଣ ଜାଣିଥିବେ, ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ବଜେଟ ଉପରେ ଆଲୋଚନା ହେବ, ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ ଏବଂ 31 ତାରିଖ ଦିନ ବ୍ୟୟ ମଞ୍ଜୁର ବିଲ୍ ପାସ୍ ହେବ। ତେଣୁ ବିଧାନସଭା ଅଧିବେଶନ ଯେହେତୁ ଏଥର କୋଭିଡ କଟକଣା ଭିତରେ ହଉଛି, ପୂର୍ବ ପରି ଯାହା ଯାହା ସବୁ କାର୍ଯ୍ୟସୂଚୀ ଥିଲା ସେଇ ଅନୁସାରେ ହିଁ କରାଯିବ। ଗୃହ 5 ଘଣ୍ଟା ଚାଲିବ ଏବଂ ତା ସହିତ ଯଦି ଦେଖିବେ, ଯୋଉଦିନ ସ୍ୱତନ୍ତ୍ର ଆଲୋଚନା ରହିବ, ଯେମିତିକି ଯୋଉଦିନ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିବ, ସେଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ରହିବ। କିନ୍ତୁ ମୁଖ୍ୟତଃ ଯେହେତୁ କରୋନା କଟକଣା ଭିତରେ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଚାଲିବ, ତେଣୁ ସମ୍ଭବ ବିଧାୟକ ମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରିବା ବାଧ୍ୟତାମୂଳକ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଆଜ୍ଞା, କିନ୍ତୁ ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଯେମିତିକି ଆପଣ କହିଲେ କି ବିଧାନସଭା ଚାଲିବ, କିନ୍ତୁ ସମସ୍ତେ ବିଧାନସଭା ଗୃହରେ ଉପସ୍ଥିତ ରହିବା ପାଇଁ ବାଧ୍ୟ ନା ଭିସି ମାଧ୍ୟମରେ ମଧ୍ୟ ଯୋଡ଼ି ହେଇପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ବରିଷ୍ଠ ବିଧାୟକ ମାନେ ଅଛନ୍ତି ଏବଂ ଯୋଉ ବିଧାୟକ ମାନେ ଚାହିଁବେ, ଯୋଉମାନଙ୍କୁ 45 ବର୍ଷରୁ ଅଧିକ, ସେମାନେ ଯଦି ଚାହିଁବେ ସେମାନେ ଜିଲ୍ଲା ସ୍ତରରେ, ଓକାକରେ ଏବଂ ଲୋକସଭା ଭବନରେ ଏଠି ସମସ୍ତେ ଭିଡିଓ କନଫରେନ୍ସ ଜରିଆରେ ଯୋଡ଼ି ହେଇପାରିବେ। ଆପଣ ଜାଣିଥିବେ, ଯେମିତିକି ଭିଡିଓ କନଫରେନ୍ସ ଜରିଆରେ ପ୍ରଫୁଲ୍ଲ ମଲ୍ଲିକ, ପ୍ରଫୁଲ୍ଲ ସାମଲ, ସାବିତ୍ରୀ ଅଗ୍ରୱାଲ ଏମାନେ ଯୋଡ଼ି ହୁଅନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ସମୟରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୁଅନ୍ତି ଅଧିବେଶନରେ। ତେଣୁ ସେ ନିୟମ ସବୁ ରହିଛି। ଯେହେତୁ କୋଭିଡ କଟକଣା ଭିତରେ ରହୁଛି, ଯାହା ପୂର୍ବରୁ ନିୟମ ସବୁ ଥିଲା ସେଇ ନିୟମ ଅନୁସାରେ ଏଥର ବିଧାନସଭାର ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଆସନ୍ତା 12 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇଛି, ବିଧାନସଭାର ଦ୍ୱିତୀୟ ଅଧିବେଶନ। ଏନେଇ ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ଆସନ୍ତାକାଲିଠୁ ସବୁ ବିଧାୟକଙ୍କର ଆଣ୍ଟିଜେନ୍ ଟେଷ୍ଟ ହେବା ନେଇ ସୂଚନା ମିଳିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ପୂର୍ବରୁ କରୋନା ଟେଷ୍ଟ ହୋଇଛି। ବିଧାନସଭା ପରିସରରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।